ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟେତ୍ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ମୁଁ ଆଚାର୍ଯ୍ୟ ଧର୍ମରାଜ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କ ରହସ୍ୟ ସମ୍ପର୍କରେ କିଛି କହିବାକୁ ଆଗ୍ରହ ପ୍ରକାଶ କରିଛି। ଦେବଗୁରୁ ଦେବତାଙ୍କ ଗୁରୁ, ଏ ଜଗତର ଗୁରୁ ଦେବଗୁରୁ ବୃହସ୍ପତି ଦୟା, କ୍ଷମା, ପ୍ରେମର ଅବତାର। ଅନ୍ୟମାନଙ୍କୁ ସେବା କରିବା ପାଇଁ ସବୁବେଳେ ତାଙ୍କ ମନରେ ଆଗ୍ରହ ଥାଏ। କେବେ କାହାର କ୍ଷତି କରିବାର ଆଶା ତାଙ୍କ ମନରେ ନଥାଏ, କାରଣ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ପ୍ରଭୁ ନାରାୟଣଙ୍କ ଦିବ୍ୟ ଚେତନାର ଅବତାର ହେଉଛନ୍ତି ଦେବଗୁରୁ ବୃହସ୍ପତି। ରାଶିଚକ୍ରରେ ବୃହସ୍ପତିଙ୍କ ଚଳନ ବ୍ୟକ୍ତିକୁ ଅନେକ ସୁଖ, ଶାନ୍ତି, ଧନ ଦୌଲତ ଓ ସାମାଜିକ ପ୍ରତିଷ୍ଠା ଦେଇଥାଏ। ଆପଣଙ୍କ ରାଶି କୁଣ୍ଡଳୀରେ ଏପରି କିଛି ସ୍ଥାନ ରହିଛି ଯେଉଁଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଉପରେ ପ୍ରଭୁ ନାରାୟଣ ଓ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି କି ନାହିଁ। ଆପଣଙ୍କ ରାଶି କୁଣ୍ଡଳୀର ଲଗ୍ନ, ପଞ୍ଚମ ଓ ନବମ ଘରେ ବୃହସ୍ପତି ଅବସ୍ଥାନ କରୁଥିଲେ ପୂର୍ବଜନ୍ମରେ ଆପଣ ଏପରି କିଛି ମହତ୍ କାମ କରିଛନ୍ତି ଯାହାଫଳରେ କି ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥିଲେ। ତେଣୁ ଏ ଜନ୍ମରେ ଆପଣଙ୍କ ରାଶିର ଲଗ୍ନ, ପଞ୍ଚମ ଓ ନବମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହାଛଡ଼ା ଆପଣଙ୍କ ରାଶି କୁଣ୍ଡଳୀର ଚତୁର୍ଥ, ସପ୍ତମ ଓ ଦଶମ ଘରେ ବୃହସ୍ପତି ଅବସ୍ଥାନ କରୁଥିଲେ ବୁଝିଯାଆନ୍ତୁ ଯେ ଆପଣ ପୂର୍ବଜନ୍ମରେ ବହୁତ କିଛି ଭଲ କାମ କରିଛନ୍ତି, ଉଚ୍ଚ କ୍ଷମତାରେ ଥିଲେ ଏବଂ ସେଇ କ୍ଷମତାର ସଦୁପଯୋଗ କାରଣରୁ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇ ଏ ଜନ୍ମରେ ଭଲ କାମ କରିବା ପାଇଁ ଆସିଛନ୍ତି। ଏ ଜନ୍ମଟି ଆପଣଙ୍କର ଲୋକଙ୍କ ପାଇଁ ସମର୍ପିତ। ତ ଏ ଜନ୍ମଟିକୁ ଅଯଥା କାମରେ ଲଗାଇବା ବଦଳରେ ଆଧ୍ୟାତ୍ମିକ କାମରେ ଲଗାଇ ଦିଅନ୍ତୁ। ଦଶମ ଘରେ ବୃହସ୍ପତିଙ୍କ ଅବସ୍ଥାନ ଆପଣଙ୍କୁ ଆଧ୍ୟାତ୍ମିକ ଗୁରୁ ପଦବାଚ୍ୟ କରିପାରେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସତ୍ୟସାଇ ବାବା, ଅଭିରାମ ପରମହଂସଙ୍କ ଭଳି ଦିବ୍ୟଗୁରୁଙ୍କ ଦଶମ ଘରେ ବୃହସ୍ପତି ରହିଥିଲେ। ଲଗ୍ନେଶ, ପଞ୍ଚମେଶ, ନବମେଶ, ଚତୁର୍ଥେଶ, ସପ୍ତମେଶ ଓ ଦଶମେଶ ବୃହସ୍ପତି ଆପଣଙ୍କୁ ମା ଦୁର୍ଗାଙ୍କର ନିକଟତମ କରିଥାଏ। ଯେତେ ବଡ଼ ବିପଦରେ ପଡ଼ିଲେ ମଧ୍ୟ ମା ଦୁର୍ଗା ଆପଣଙ୍କୁ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଦେବଗୁରୁଙ୍କ ଆଶ୍ରୟରେ ଥିବା ଲୋକଙ୍କ ଉପରେ ଦେବାଦେବୀଙ୍କ ଅଭିଶାପ ଅବା ଡାହାଣୀ ଚିରୁଗୁଣୀ ଭୂତପ୍ରେତଙ୍କ ପ୍ରଭାବ ପଡ଼ିନଥାଏ। ଏହି ଛଅଟି ଘରକୁ ବାଦ ଦେଲେ ଅନ୍ୟ ଘରଗୁଡ଼ିକରେ ଅବସ୍ଥାନ କରୁଥିବା ବୃହସ୍ପତି ଜାତକକୁ ଦାରିଦ୍ର୍ୟ, ଅପଯଶ, ବଦନାମ ଓ କାମୁକ ପ୍ରବୃତ୍ତିର ଶିକାର କରିଥାଏ। ଏ ହେଉଛି ଦେବଗୁରୁ ବୃହସ୍ପତିଙ୍କ ରହସ୍ୟ। ମୋ କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି।